ଆପଣ ସମସ୍ତଙ୍କୁ ମୋର ଟେକ୍ନିକାଲ ଏଜୁକେସନାଲ ରେସ୍କି ୟୁଟ୍ୟୁବ୍ ଚ୍ୟାନେଲ୍ ତରଫରୁ ଅନେକ ଅନେକ ସ୍ୱାଗତ। ଆଜି ମୁଁ ଆପଣଙ୍କ ପାଇଁ ନେଇ ଆସିଛି ଗୋଟେ ଇମ୍ପୋର୍ଟାଣ୍ଟ ଅପଡ଼େଟ୍। ଦେଖନ୍ତୁ ପିଲାମାନେ, ଯେ LI ମାନେ Livestock Inspector exam 2021 ଯେଉଁ କଣ୍ଡକ୍ଟ ହୋଇଥିଲା, ତାର ଅଫିସିଆଲ ଆନ୍ସର୍ କି ଅଲରେଡ଼ି ଆସିସାରିଛି। ଆପଣମାନେ ଚେକ୍ କରିନିଅନ୍ତୁ ଆପଣମାନଙ୍କର କେତେ ମାର୍କ ଅଛି। ମୁଁ ଆପଣମାନଙ୍କୁ ଦେଖାଉଛି ପାର୍ଟ VII biological ସାଇନ୍ସର ଯେଉଁ 30 ମାର୍କ କୋଶ୍ଚିନ୍ ଆପଣମାନେ ଦେଇଥିଲେ, ଓକେ, ସେଟ୍ ଏର ଆପଣମାନଙ୍କର ଯେଉଁ ଗ୍ରେସ୍ ମାର୍କ କେଉଁ କୋଶ୍ଚିନ୍ ଉପରେ ପାଇବେ, ଡିଟେଲ୍ସ ସେ ବିଷୟରେ ଆପଣ କହୁଛି। ଆପଣମାନେ ଭିଡ଼ିଓକୁ କମ୍ପ୍ଲିଟଲି ଦେଖନ୍ତୁ, ଆପଣ ନିଶ୍ଚିନ୍ତ ରୂପେ 100% ଗ୍ରେସ୍ ମାର୍କ ପାଇବେ। ଓକେ, ଦେଖନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ଏଇ ଯେଉଁ ରହିଛି 105 ମାର୍କ ଯେଉଁ କୋଶ୍ଚିନ୍ଟା ରହିଛି, ଆପଣମାନେ ଦେଖନ୍ତୁ, 105, right part of human heart contains। ତ ଆନ୍ସର୍ ସିଟ୍ରେ ଅଛି ଆପଣମାନଙ୍କର option A, oxygenated blood। Okay, ସେଇଟା କିନ୍ତୁ ଭୁଲ ଅଛି। ଓକେ, ପ୍ରକୃତ ଆନ୍ସର୍ ହେଉଛି ବି ହେବ, ଯେ ହେବ ଡିଅକ୍ସିଜେନେଟେଡ୍ ବ୍ଲଡ଼। ଓକେ, ଆପଣମାନେ 105 କୋଶ୍ଚିନ୍କୁ ଚ୍ୟାଲେଞ୍ଜ କରନ୍ତୁ, ନିଶ୍ଚିନ୍ତ ରୂପେ ଆପଣମାନେ 1 ମାର୍କ ସଠିକ୍ ପାଇବେ। ଓକେ, ନେକ୍ସଟ କୋଶ୍ଚିନ୍ ଆମେ ଦେଖିବା, ଗ୍ରେସ୍ ଭିତ୍ତିକ ସେକେଣ୍ଡ କୋଶ୍ଚିନ୍ ଆପଣ ପାଇପାରିବେ। ଦେଖନ୍ତୁ, 126 କୋଶ୍ଚିନ୍ ଆପଣମାନେ ଦେଖନ୍ତୁ, total amount of ATP produce in aerobic respiration। ପ୍ରକୃତ ଆନ୍ସର୍ ହେଉଛି ଆସିବ 38 ATP। ATP କ'ଣ ନା ATP ହେଉଛି, ମନେ ରଖିଥାନ୍ତୁ, ଆଡ଼ିନୋସିନ୍ ଟ୍ରାଇଫସ୍ଫେଟ୍। କିନ୍ତୁ ଆପଣଙ୍କର ଯେଉଁ ରହିଛି ଅଫିସିଆଲ ଆନ୍ସର୍ ସିପ୍ଟ ରହିଛି 36 ATP। ତ ଏଇ ଯେଉଁ 126 କୋଶ୍ଚିନ୍କୁ ମଧ୍ୟ ଆପଣ ଚ୍ୟାଲେଞ୍ଜ କରନ୍ତୁ, ନିଶ୍ଚିନ୍ତ ରୂପେ 1 ମାର୍କ ପାଇବେ। ଓକେ, ମୁଁ ଭାବୁଛି ଆପଣମାନଙ୍କୁ ଯେଉଁ 2 ମାର୍କ ଆପଣମାନଙ୍କୁ ବାୟୋଲୋଜିକାଲ ସାଇନ୍ସରେ କହିଲି, ଆପଣମାନେ ମାନେ ଅବଜେକ୍ସନ୍ କରନ୍ତୁ, ନିଶ୍ଚିନ୍ତ 2 ମାର୍କ ପାଇବେ। ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ହୃଦୟରୁ ଗୋଟେ ଲାଇକ୍ ଆଉ ସବସ୍କ୍ରାଇବ୍ କରିନେବେ ଏବଂ ସାଙ୍ଗସାଥିମାନଙ୍କ ପାଖକୁ ସେୟାର କରିବେ। ରହୁଛି, ଧନ୍ୟବାଦ।